ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ଗ୍ରାମରେ ପାଞ୍ଚଟି ରାଧାକୃଷ୍ଣ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝୁଲଣ ଯାତ୍ରା 9 ଦିନ ଧରି ଆରମ୍ଭ ହୋଇ ରାଖୀ ପୂର୍ଣ୍ଣିମା ଦିନ ଶେଷ ହୋଇଥିବା ବେଳେ ଏହି 9 ଦିନ ଧରି ପ୍ରତ୍ୟେକ ଦିନ ମନ୍ଦିରରେ ସନ୍ଧ୍ୟା ସମୟରେ ଜଣେ ଜଣେ ପାଳିଆ ରାଧାକୃଷ୍ଣଙ୍କ ନିକଟରେ ବିଭିନ୍ନ ପ୍ରକାର ଫଳ ସହିତ ବିଭିନ୍ନ ପ୍ରକାର ମିଠାର ଭୋଗ ସହିତ ପଣା ଭୋଗ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିବା ବେଳେ ଭଜନ କୀର୍ତ୍ତନ ଶେଷରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ ଭୋଗ ପଣା ଖାଇଥାନ୍ତି। ଏହିଭଳି 9 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଶେଷ 3 ଦିନ ଧରି ତିନୋଟି ସାହିରେ ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠାନ ଦ୍ୱାରା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିସହିତ ଏହି ଝୁଲଣ ଯାତ୍ରା ଦେଖିବା ପାଇଁ ପାଖ ଗ୍ରାମ ପଞ୍ଚାୟତ ସହିତ ବହୁ ଦୂର ଦୂରାନ୍ତରୁ ଲୋକମାନଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।